Hello everyone, welcome back to IW Academy. My brothers and sisters, ଆଜି ଏଇ କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, because ଏଇ କ୍ଲାସ୍ରେ ଆମେ ଟପ୍ 10ର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ଯୋଉଟା ଆପଣଙ୍କ ଥିଲା ସରଳ ସହ ସମୀକରଣର, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ମ୍ୟାଟ୍ରିକ୍ ଏକ୍ସାମରେ ଦେଖିବାକୁ ପାଇବେ। ଜମା ବି ଷ୍ଟ୍ରେସ୍ ନିଅନ୍ତୁନି, ଜମା ବି ଟେନସନ୍ ନିଅନ୍ତୁନି, ପୁରା ରିଲାକ୍ସ ୱେରେ ଦେଖନ୍ତୁ ଫାର୍ଷ୍ଟ ଲାଷ୍ଟ, ବହୁତ ହି ମଜା ଆସିଯିବ ଆଣ୍ଡ ବହୁତ ୟୁଜଫୁଲ୍ ହେବ ମ୍ୟାଟ୍ରିକ୍ ଏକ୍ସାମ ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା, ଟାଇମ୍ ୱେଷ୍ଟ କରିବାନି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, କ୍ୱେଶ୍ଚିନ୍ ନମ୍ବର 1, ଟି ର କେଉଁ ମାନ ପାଇଁ 1, 1 ସମୀକରଣ t x plus 3 y minus 9 equal to 0ର ଏକ ସମାଧାନ ହେବ? ଅପସନ୍ ଚାରିଟା ଅଛି 6, 9, 12 and 3। ଗୋଟେ ଇକ୍ୱେସନ୍ ହଁ ନା କ'ଣ? T x plus 3 y minus 9, ଆର ସମାଧାନ କ'ଣ? 1, 1। 1, 1 ମାନେ ଫାର୍ଷ୍ଟ ୱାନ୍ଟାକୁ ନେଇଯିବା ଏକ୍ସ ଭ୍ୟାଲୁ, ସେକେଣ୍ଡ ୱାନ୍ଟା ହେଉଛି ୱାଇର ଭ୍ୟାଲୁ। ତାପରେ ସେଇ ଭ୍ୟାଲୁକୁ ଆଣି ଆଥିରେ ପୁଟ୍ କରିଦେବା, ଟିର ମୂଲ୍ୟ ଆସିଯିବ। ଓକେ, ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, ତ ଦେଖନ୍ତୁ, t x plus 3 y minus 9 equal to 0 equation ଥିଲା, ହଁ ନା? ତ ଟି ଏକ୍ସ ପ୍ଲେସ୍ରେ ଆମେ ୱାନ୍ ପୁଟ୍ କରିଦେବା, ପ୍ଲସ୍ ଥ୍ରୀ ୱାଇ ପ୍ଲେସ୍ରେ ବି 1 minus 9 equal to 0, which implies t ଗୁଣନ ୱାନ୍ ସେଇ ଟି ରହିଲା, ପ୍ଲସ୍ ତିନି ଗୁଣନ ୱାନ୍ ତିନି ରହିଲା, minus 9 equal to 0. Okay, ତ ଟି ପ୍ଲସ୍ ତିନି ମାଇନସ୍ ନଅ କେତେ ହେଲା? ମାଇନସ୍ ଛଅ equal to 0, which implies t equal to ଆସିଗଲା ଆମର ସିକ୍ସ। ଟିର ମୂଲ୍ୟ କେତେ ହେଲା? ଛଅ ଆସିଲା। ଅପସନ୍ ଏ ହେଲା ରାଇଟ୍ ଆନ୍ସର। ବୁଝିଲା? I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲରେ ବୁଝିପାରିବେ ଆଣ୍ଡ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବା ପାଇଁ, ମ୍ୟାଟ୍ରିକ୍ ଏକ୍ସାମ୍ ପାଇଁ ରିଲେଭେଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ ଡେଫିନେଟଲି IW ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କେଉଁ ସେକ୍ସନରେ ଆପଣଙ୍କ ଡାଉଟ୍ ରହୁଛି, ବୁଝିପାରୁନାହାନ୍ତି, ଡେଫିନେଟଲି କମେଣ୍ଟ କରନ୍ତୁ। ତାରି ଉପରେ ନେକ୍ସଟ ଭିଡ଼ିଓ ଆମର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଇଟା ଆସିଥିଲା 2017ରେ ଆସିଥିଲା। ଆଉ ଏଇ ଟାଇପ୍ର ମ୍ୟାଟ୍ରିକ୍ସର ଆସୁଛି ଗୋଟେ ଗୋଟେ କ୍ୱେଶ୍ଚନ ଦେଲା, ଯଦି matrix A equal to 1, minus 2, minus 2, 4, ତେବେ ଏ ର ମାନ କେତେ? ଅପସନ ଆମର ଅଛି କ'ଣ? 0, 1, minus 8 and 8. Okay, ତ ଦେଖନ୍ତୁ ବହୁତ କେୟାରଫୁଲି, ଏଇ ଟାଇପ୍ର ଥିଲେ ଆମେ ଜେନେରାଲ ଫର୍ମୁଲା ଜାଣିଛେ। ସପୋଜ ଏମିତି ଥିବ ଏ ବି ସି ଡି, ଏମିତି ଫର୍ମାଟରେ ଯଦି ଅଛି, ଆମେ କ'ଣ କରିବା? କଣୁଆ ଗୁଣନ କରିଦେଇ ମାଇନସ୍ କରିବା। ମାନେ ଏ କୁ ଡି ସହ ମଲ୍ଟିପ୍ଲାଏ କରିଦେବା, କେତେ ହେଲା? ଏ ଡି, ମାଇନସ୍ ରଖିବା। ତାପରେ ଆଉ ଯୋଉ ବାକି ଦିଟା ରହିଗଲା ବି ସି, ବୁଝିଲା? ବି ସି, ଏଇ କନସେପ୍ଟକୁ ଆର ଉପରେ ଆଡପ୍ଟ କରିବା। ବୁଝିଲା? ତ ଅଛି କ'ଣ ଆମର? ଏ ଇକ୍ୱାଲ ଟୁ ଅଛି ୱାନ୍ ମାଇନସ୍ ଟୁ, ୱାନ୍, ଏଠି ଅଛି ମାଇନସ୍ ଟୁ, ଏଠି ବି ମାଇନସ୍ ଟୁ ଅଛି, ଫୋର୍ ଅଛି। ଓକେ, ତ ଆମେ କ'ଣ କରିବା? ସିମ୍ପଲ, ୱାନ୍ରେ ଫୋର୍କୁ ମଲ୍ଟିପ୍ଲାଏ କରିଦେବା, 1 into 4 minus minus ଟୁରେ ମାଇନସ୍ ଟୁ ମଲ୍ଟିପ୍ଲାଏ କରିବା। ଏଇଠି ସାଇନ୍ ବହୁତ କେୟାରଫୁଲି ଦେଖୁଥିବେ, କାରଣ କାଲକୁଲେସନ ଆପଣଙ୍କର ଠିକ ଥିବ, ଚିହ୍ନ କିନ୍ତୁ ଭୁଲ ହେଇଥିବ, ସେଥିପାଇଁ ଆନ୍ସର ଭୁଲ ଆସିଯାଏ। ଓକେ, ତ ବହୁତ କେୟାରଫୁଲ ଦେଖିବେ। ତ ୱାନ୍ ଇଣ୍ଟୁ ଫୋର୍ କେତେ ହେଲା? ଚାରି କେ ଚାରି ଆସିଗଲା, ମାଇନସ୍, ଏଇ ଯୋଉ ମାଇନସ୍ ପାଇଁ ଏଇ ମାଇନସ୍ ରଖିଲେ। ଆଉ ଯୋଉ ମାଇନସ୍ ଟୁରେ ମାଇନସ୍ ଟୁ ମଲ୍ଟିପ୍ଲାଏ କରିବା, ସେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଦୁଇ ଦୁଣେ ଚାରି, ଫୋର ମାଇନସ୍ ଫୋର ଆସିଗଲା କେତେ? ଜିରୋ ଆସିଗଲା ନା? ତ ଆମର option A 0 is the right answer for this question. I hope ଆପଣମାନଙ୍କୁ ବହୁତ ଭଲରେ ବୁଝିପାରୁଥିବେ, କିଛି ଡାଉଟ୍ ନଥିବ। ସବୁ ଲେଭେଲର କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ତ ଏଇ ଟାଇପର ଆମର ଚାଲିଛି, ଗୋଟେ ସିରିଜ ଚାଲିଛି ଟପ୍ 10 ମ୍ୟାଥମେଟିକ୍ସର। ସେ ଜ୍ୟାମିତି ହଉ କି ବୀଜଗଣିତ ହଉ, ସବୁଥର ଯାହା ଆସୁଛି, ସବୁ ଚାପ୍ଟର ୱାଇଜ ଆସୁଛି, ସବୁ ଗୁଡ଼ା ଆଟେଣ୍ଡ କରନ୍ତୁ, ବହୁତ ୟୁଜଫୁଲ ହବ ଏକ୍ସାମ ପାଇଁ। ତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଓକେ, ଆଉ କିଛି ଭଲ ଗୋଟେ କମେଣ୍ଟ କରିଦେବେ, ବହୁତ ଭଲ ଲାଗିବ, ହଁ ନା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ବହୁତ ହି ଭଲରେ ଦେଖନ୍ତୁ। ଏଇଟା 2019ରେ ବି ଆପଣଙ୍କର ଏଇ କ୍ୱେଶ୍ଚନ ହିଁ ଆସିଥିଲା। ତ ଦେଖନ୍ତୁ, ଦେଲା କ୍ୱେଶ୍ଚନ ଯେ 5 x plus 3 y plus 7 equal to 0 O L x plus m y plus 9 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଲ୍ ଏ ଅନୁପାତ ଏମ୍ ଏ ଇକ୍ୱାଲ ଟୁ କେତେ? ଓକେ, ତ ଆମର ଅପସନ ଅଛି 4:3, 3:5, 5:3 and 3:4. Okay, ତ ଦେଖନ୍ତୁ, ଆମର ଦେଲା କଣ୍ଡିସନ କ'ଣ? ଅସଙ୍ଗତ। ଅସଙ୍ଗତ ପାଇଁ କଣ୍ଡିସନ ଆମର ଥିଲା କ'ଣ? A one by A two equal to B one by B two is not equal to C one by C two. ଏଇଟା ଥିଲା ନା? ହଁ ନା? ତ A one, B one, C one କୋଉଟା ହବ? ଏକ୍ସ ସହ ଯୋଉଟା ଗୁଣା ହେଇଛି ସିଏ ହେଲା ଏ ୱାନ୍, ୱାଇ ସହ ଯୋଉଟା ଗୁଣା ହେଇଛି ସେଇଟା ହେଲା ବି ୱାନ୍, ଆଉ ଯୋଉଟା ଧ୍ରୁବକ ପଦ କନଷ୍ଟାଣ୍ଟ ନମ୍ବର ଆସିଲା ସେଇଟା ହେଲା ଆମର ସି ୱାନ୍। ସେମିତି ସେକେଣ୍ଡ ଇକ୍ୱେସନର ଏକ୍ସ ସହ ଯିଏ ଗୁଣା ହେଇଛି ସିଏ ହେଲା ଆମର ଏ ଟୁ, ଏଇଟା ଆସିଲା ବି ଟୁ, ଏଇଟା ଆଇଲା C2। ବୁଝିଲା? ତ ଆମେ କ'ଣ କରିବା? ଆକୁ ଭ୍ୟାଲୁକୁ ଏଇଠି ପୁଟ୍ କରିଦେବା। ତ ଆସିଲା 5 A1 by A2 ମାନେ 5 by L, 5 by L equal to B1 by B2 ମାନେ 3 by M, 3 by M equal to C1 by C2 ମାନେ 7 by 9 is not equal to ଏଇଟା 7 by 9। ବୁଝିଲା? ଆମର ଏଇ ଦିଟାକୁ ନବା, କାରଣ ଏଇ ଦିଟା ଭିତରେ L ଆଉ M ଆସୁଛି, ଆର ଭିତରେ ଆମର ଆନ୍ସର ଆସିଯିବ। ଦେଖନ୍ତୁ କ'ଣ କରିବା, ଏଇ ଦିଟାକୁ ଆକୁ ହାଇଡ୍ କରିଦିଅନ୍ତୁ। ଆମର ଏଇ ଦିଟା ଅଛି। ଏବେ କ'ଣ କରିବା? ଏଲ୍ ଆଉ ଏମ୍ ର ଅନୁପାତ ଆମର ଦରକାର। ଆମେ ଡାଇରେକ୍ଟଲି ବି ଏମିତି କହିପାରିବା, କିନ୍ତୁ ଗୋଟେ ଗୋଟେ ଷ୍ଟେପ୍ ଏମିତି କରିବାର ମତଲବ ହଉଛି ଯେମିତି ସବୁ ଲେବୁଲର ପିଲା ବୁଝିପାରିବେ। ମଲ୍ଟିପ୍ଲାଏ କରିଦେବା, ଏଲ୍ ଇଣ୍ଟୁ 3 ହେଲା 3 L equal to M into 5 ହେଲା 5 M। ବୁଝିଲା? ତ L is to M, ଏଇ ଯୋଉ ଏମ୍ ଟା ଏପଟକୁ ନେଇ ଆସିବା, ତିନିଟା ସେପଟକୁ ନେଇଯିବା। ଏମ୍ ଟା ଏପଟକୁ ଆଇଲେ ହରା ହେଇଯିବ। ଏପଟେ ଆଗରୁ ଏଲ୍ ଥିଲା, ଏମ୍ ଆସିଲା ଏପଟକୁ, ହରା ହେଇଗଲା, L by M equal to ସେପଟେ 5 ଥିଲା, ତିନିଟା ଯାଇ ହରା ହେଇଗଲା, 5 ବାଇ 3। ଓକେ, ତ L by M equal to 5 by 3। ଆମେ ଲେଖିପାରିବା ଯେ L is to M equal to 5 is to 3, 5:3, ଯୋଉଟା ଆପଣଙ୍କର ଅପସନ ସି ହେଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ହଁ ନା? ବୁଝିଲା total entire process? Next question ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। କ୍ୱେଶ୍ଚନ ପଢନ୍ତୁ। ଦେଲା ସହ ସମୀକରଣ x plus y equal to 2, x minus y equal to 0, ଲେଖଚିତ୍ର ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ? ଦେଖନ୍ତୁ, କ୍ୱେଶ୍ଚନଟା ଏକ୍ସାମିନର ଏତେ ଫେଭରାଇଟ୍, 2 ବର୍ଷ 2018ରେ ପକେଇଲା, 2022ରେ ବି ଏଇ କ୍ୱେଶ୍ଚନ ପକେଇଲା। ଓକେ, ଯଦି ଏ ବର୍ଷ ପକେଇଦବ। ଆକୁ ସଲ୍ଭ କରିବାର ଦିଟା ତରିକା ଅଛି। ଗୋଟେ ହଉଛି ଆମର ଟ୍ରିକରେ ଏମିତି ଉଡ଼ିଯିବ ସେକେଣ୍ଡରେ, ଆଉ ଗୋଟେ ହଉଛି ବେସିକରେ ଆପଣ ସମାଧାନ କରିବେ। ଦେଖନ୍ତୁ କେମିତି କରିବା। ଏଠି ଅଛି ଯୋଉଟା ଦିଟା ଇକ୍ୱେସନ ଅଛି, ଆପଣ ଏ ଦିଟା ଇକ୍ୱେସନକୁ ସଲ୍ଭ କରିପାରିବେ। ସଲ୍ଭ କରି ଏକ୍ସ ଆଉ ୱାଇ ର ମୂଲ୍ୟ ଆସିବ, ସେଇ ଦିଟା ଅପସନରେ ଯୋଉଟା ଥିବ ସେଇଟା ଆନ୍ସର ହେଇପାରିବ। ନହେଲେ ଅପସନରୁ ଆମେ ଆନ୍ସର ବାହାର କରିବା। କେମିତି ବାହାର କରିବା? ଦେଖନ୍ତୁ, x plus y equal to 2 ନା, ଏକ୍ସ ଜାଗାରେ ଫାର୍ଷ୍ଟଟା, ୱାଇ ଜାଗାରେ ସେକେଣ୍ଡଟା ଭ୍ୟାଲୁ ପୁଟ୍ କରିବା। ତ 1 ପ୍ଲସ୍ ମାଇନସ୍ 1, 1ରେ ମାଇନସ୍ 1 କୁ ଆମେ ଆଡ୍ କରିଦେଲେ 0 ତ ହେଇଯିବ, ଥୋଡ଼ି ନା 2 ହବ, 2 ତ ହବନି। ତ ଏଇଟା ଆମର ଆନ୍ସର କଟିଗଲା, ଏଇଟା ଆମର ହେଇପାରିବନି। ବିଟାକୁ ଆସ, 2 0, ଏକ୍ସ ଜାଗାରେ 2 ପକାଅ, ୱାଇ ଜାଗାରେ 0 ପକାଅ, 2 plus 0 equal to 2, ହଁ ହେଇଯାଉଛି। ଦୁଇଟା ଅପସନ ବିଟା ଆନ୍ସର ହେଇପାରେ। ସେଇ ଅପସନ ବି ର ଯୋଉ ଭ୍ୟାଲୁ ତାକୁ ସେକେଣ୍ଡ ଇକ୍ୱେସନରେ ବି ପକେଇବାକୁ ପଡିବ। ଦିଟା ଇକ୍ୱେସନ ସାଟିସ୍ଫାଇ କରିବା ଦରକାର। 2 ମାଇନସ୍ 0, 2 ରୁ 0 ଗଲେ କଣ 0 ହବ? ହବନି। ତ ଏଇଟା ବି କଟିଗଲା। ନେକ୍ସଟ ଆସନ୍ତୁ C, 0 plus 2 equal to 2, ଏଇଟା ହେଇପାରିବ, ଫାର୍ଷ୍ଟ ଇକ୍ୱେସନକୁ ସାଟିସ୍ଫାଇ କରୁଛି। ସେକେଣ୍ଡ ଇକ୍ୱେସନକୁ ଯିବା, 0 minus 2 equal to 0, 0 ରୁ 2 ମାଇନସ୍ କଲେ ତ ମାଇନସ୍ 2 ହବ, ଥୋଡ଼େ ନା 0 ହବ। ତ ଏଇଟା ବି ଆନ୍ସର ହବନି। ଲାଷ୍ଟଟା ରହିଲା ଡି, ଏଇ ଗୋଟା ହିଁ ଆନ୍ସର ହେଇଯିବ। ଦେଖନ୍ତୁ, ସବୁ ସାଟିସ୍ଫାଇ କରୁଛି। 1 କୁ ପୁଟ୍ କଲେ ଏଠି ୱାଇ ଜାଗାରେ, ଏକ୍ସ ଜାଗାରେ, 1 plus 1 equal to 2, 1 minus 1 equal to 0। ତ ଅପସନ ଡି ହେଇଗଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ବୁଝିଲା? ମଜା ଲାଗିଲା ନା? ଇଣ୍ଟରେଷ୍ଟିଂ ଥିଲା ନା? ତ ଏଇ ଟାଇପର ଅପସନରୁ ଆମେ ଆନ୍ସର ବାହାର କରିଦବା, କ୍ୱେଶ୍ଚିନରୁ ଆନ୍ସରକୁ ଯିବାନି। ଓକେ, ତ ଏମିତି ସଲ୍ଭ ହେଲା। ଆଉ ଆପଣ ସେମିତି ବେସିକ ମେଥଡରେ ବି କରିପାରିବେ। କେମିତି ନା x plus y, x minus y ଦିଟାକୁ ସମାଧାନ କରିଦେବେ, ସେ ପ୍ରତିକଳ୍ପନ ହଉ, ଅପସାରଣ, ବଜ୍ରଗୁଣନ, ଯୋଉ ପଦ୍ଧତିରେ ବି କରିଦେବେ, ଏକ୍ସ ଆଉ ୱାଇ ର ମୂଲ୍ୟ ବାହାର କରିଦେବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ କୁ ଯିବା। 5 କୁ ଦେଖନ୍ତୁ, ଏଡେ ବଡ କ୍ୱେଶ୍ଚିନ ଦେଇଛି, କିନ୍ତୁ ଆମେ ତାକୁ ସେକେଣ୍ଡରେ ସଲ୍ଭ କରିଦେବା। ଓକେ, ତ ବହୁତ କେୟାରଫୁଲ ଦେଖନ୍ତୁ। କ୍ୱେଶ୍ଚିନ ଦେଲା, ତିନୋଟି ଚୌକି ଚାରୋଟି ଟେବୁଲର ଦାମ 2500 ଟଙ୍କା, ଚାରୋଟି ଚୌକି ତିନିଟି ଟେବୁଲର ଦାମ 2400 ଟଙ୍କା। ତେବେ ଗୋଟିଏ ଚୌକି ଆଉ ଗୋଟିଏ ଟେବୁଲର ଦାମ କେତେ? ବୁଝିଲା? ତିନୋଟି ଚୌକି, ଚାରୋଟି ଟେବୁଲ। ଆମେ ଚୌକି ପାଇଁ ସି ନେଇଯିବା, ଟେବୁଲ ପାଇଁ ଟି ନେଇଯିବା। ଓକେ, ତ ତିନିଟି ଚୌକି ମାନେ 3C plus ଚାରୋଟି ଟେବୁଲ ମାନେ 4T equal to କେତେ ଟଙ୍କା? 2500 ଟଙ୍କା। ବୁଝିଲା? ତାପରେ ଦେଲା ଚାରୋଟି ଚୌକି ମାନେ 4C ଆଉ ତିନିଟି ଟେବୁଲ ମାନେ 3T equal to କେତେ ଟଙ୍କା? 2400 ଟଙ୍କା। ବୁଝିଲା? ତ ସେ କହିଲା ଗୋଟେ ଟେବୁଲ ଗୋଟିଏ ଚୌକି ମାନେ 1T 1C ର ମୂଲ୍ୟ ପଚାରିଲା। ଆମେ କଣ କରିବା? ଆକୁ ମିଶେଇ ଦେବା। 4C 3C କେତେ ହେଲା? 7C plus 4T 3T କେତେ ହେଲା? 7T equal to କେତେ? 2400 2500 ହେଲା 4900। ଓକେ, ତ ଆମେ କଣ କରିବା? ଏଇ ଦିଟାରୁ 7 କୁ କମନ ନେଇଯିବା। 7 କମନ ନେଇଗଲେ ଆଉ ରହିଲା କଣ? ସି ପ୍ଲସ୍ ଟି। ବୁଝିଲା? C plus T equal to 4900, which implies C plus T ଇକ୍ୱାଲ ଟୁ କେତେ ହବ ନା 4900, 7 ଯୋଉଟା ମଲ୍ଟିପ୍ଲାଏ ହେଇଥିଲା ସେପଟେ ଫୋପାଡ଼ି ଦେବା, ଡିଭାଇଡ ହେଇଗଲା। ତ କାଟିଦେଲେ ଆଧରେ ହେଲା 7 ସତା 49, ଦୁଇଟା ଜିରୋ, ମାନେ 700, 700। ସି ପ୍ଲସ୍ ଟି ମାନେ ଗୋଟିଏ ସି, ଗୋଟିଏ ଚେୟାର, ଗୋଟିଏ ଟେବୁଲ ଇକ୍ୱାଲ ଟୁ ହେଲା 700, ଯୋଉଟା କି ଅପସନ ନମ୍ବର ଡି ଅଛି। ବୁଝିଲା? ବହୁତ ଭଲରେ ବୁଝିପାରୁଥିବେ। ଏଇଟା ଆମେ ଧାରା କରିକିରି କଲେ। ଆପଣ ଯଦି ମାଇଣ୍ଡରେ ଏମିତି କାଲକୁଲେଟ କରିବେ, କିଛି ଲେଖିବା ଆବଶ୍ୟକ ନାହିଁ। 3 4 ହେଲା 7, ଏଠି 4 3 ହେଲା 7, ସେଭେନଟା ସେପଟେ ନେଇକିରି ହରିଦବା। 2400 2500 4900 ବାଇ 7 ହେଲେ 700 ହେଇଗଲା ଆନ୍ସର। କିଛି ଏମିତି ଲେଖିବା ଦରକାର ନାହିଁ, ଲେଖା ହେଲା ଆପଣଙ୍କୁ ବୁଝେଇବା ପାଇଁ। ଓକେ, I Hope ବହୁତ ଭଲରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ କୁ ଯିବା, ଦମଦାର କ୍ୱେଶ୍ଚନ ଅଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କିଛି ଭଲ କମେଣ୍ଟ କରିଦେବେ। ନେକ୍ସଟ କ୍ୱେଶ୍ଚନ କି ଆସନ୍ତୁ, ବହୁତ କେୟାରଫୁଲ ଦେଖନ୍ତୁ। କ୍ୱେଶ୍ଚନ ଅଛି, ଯଦି 2x plus 3y equal to 7 O 2ax plus 6by equal to 28 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥାଏ, ତେବେ ଅପସନ ରହିଲା କ'ଣ? A equal to 2b, b equal to 2a, a plus 2b equal to 0, 2b plus b equal to, sorry, 2a plus b equal to 0। ବୁଝିଲା? ତ ଆମକୁ ବହୁତ କେୟାରଫୁଲି ୟାକୁ ସଲ୍ଭ କରିବାକୁ ପଡ଼ିବ। ଦେଖନ୍ତୁ, କହିଲେ ସମୀକରଣର ଅସଂଖ୍ୟ ସମାଧାନ ଥାଏ। ଅସଂଖ୍ୟ ସମାଧାନ ପାଇଁ ଆପଣମାନେ କ୍ରାଇଟେରିଆ ଜାଣିଛନ୍ତି ଯେ a1 by a2 equal to b1 by b2 equal to c1 by c2। Okay, ଜାଣିଛନ୍ତି ଏଇଟା। ଓକେ, ଆମେ କ'ଣ କରିବା? ଏଇଠି ଭ୍ୟାଲୁ ପୁଟ୍ କରିଦେବା, ଆଉ କିଛି କରିବାର ନାହିଁ। ଏ ୱାନ୍ କେତେ? ଟୁ। ଏ ଟୁ କେତେ? ଏ ଟୁ ହେଲା ସହ ଯାହା ବି ମଲ୍ଟିପ୍ଲାଏ ହେଇଛି ସେଇଟା ହବ ଏ ଟୁ। ତ ଟୁ ଏ ଏଇଠି ହେଇଗଲା, equal to b1 by b2। b1 କେତେ? ଥ୍ରୀ। ବାଇ ବି ଟୁ କେତେ? ବି ଟୁ ହଉଛି ୱାଇ ସହ ଯାହା ବି ମଲ୍ଟିପ୍ଲାଏ ହେଇଛି, ମାନେ ସିକ୍ସ ବି। ବୁଝିଲା? ଆଉ ସି କୁ ଯିବା ଦରକାର ନାହିଁ, କାରଣ ଆମର ଏଇଠି ଏ ବି ଦିଟାକ ପଳେଇ ଆସିଲା। ଓକେ, ତ ଏବେ କ'ଣ କରିବା? ଟୁ ରେ ଟୁ କୁ ହାଣିଦବା, ଦୁଇ ଦୁଇ ଅଛି, ହଁ ନା? ତିନି ଅଛି, ତିନି କେ ତିନି ଗଲା, ତିନି ଦୁଣେ ଛଅ ଗଲା। ଆମର ବାକି ରହିଲା, ହଣାହଣି ମରାମରି ହେଲା ପରେ ଆଉ ବାକି ରହିଲା କ'ଣ ଏଠି? One by a equal to one by two b। ବୁଝିଲା? ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଏ ଇଣ୍ଟୁ ୱାନ୍ ଆସିଗଲା କେତେ? A equal to two b into one ଆସିଲା ଟୁ ବି। ତ a equal to two b ଆସିଲା ଆମର ଆନ୍ସର, ଯୋଉଟା କି ଅପସନ ଏ ରେ ଅଛି। ଅପସନ ଏ କହିଲା a equal to two b। I hope ଆପଣମାନେ ବହୁତ ଭଲରେ ବୁଝିପାରିଲେ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟେ ଥିଲା, ହେଲା? କିଛି ନୂଆ, କିଛି ଅଲଗା, ହଁ ନା? ତ ଯଦି ଭଲ ଲାଗୁଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କିଛି ବି ଗୋଟେ ଭଲ କମେଣ୍ଟ ଦେବେ, ଯାହା ଡାଉଟ୍ ଅଛି ଡେଫିନେଟଲି କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଅଛି କ'ଣ? ବହୁତ ଭଲରେ ଦେଖନ୍ତୁ। କହିଲେ ଗୀତା ରୀତା ବୟସ ମିଶି 50 ବର୍ଷ। ଦି ଜଣ ଅଛନ୍ତି, ତାଙ୍କ ନାଁ ଗୀତା ଆଉ ରୀତା। ଆପଣମାନଙ୍କ ଭିତରେ ଗୀତା ଆଉ ରୀତା ଯିଏ ଅଛନ୍ତି, ଡେଫିନେଟଲି କମେଣ୍ଟ କରିବେ। ଓକେ, ତ ସେ ଦି ଜଣଙ୍କ ବୟସ ମିଶି 50 ବର୍ଷ। ଗୀତା ରୀତା ଠାରୁ 10 ବର୍ଷ ବଡ଼ ହେଲେ ଗୀତାର ବୟସ କେତେ? ଅପସନ ଅଛି 20, 15, 30, 40। ଓକେ, ତ ଗୀତାର ବୟସ କେତେ ହବ ଆମକୁ ବାହାର କରିବାର ଅଛି। ସେ କହିଲା ଗୀତାକୁ ଆମେ ଜି ନେଇଯିବା, ପ୍ଲସ୍ ରୀତାକୁ ଆର୍ ନେଇଯିବା। ଗୀତା ଆଉ ରୀତା ମିଶିକିରି କେତେ? 50 ବର୍ଷ। ବୁଝିଲା? ତାପରେ ସେ କହିଲା ଗୀତା ରୀତା ଠାରୁ 10 ବର୍ଷ ବଡ଼, ମାନେ ଗୀତା ରୀତା ଠାରୁ 10 ବର୍ଷ ବଡ଼। ଗୀତା ହଉଛି ବଡ଼, ରୀତା ହଉଛି ସାନ। ଗୀତା କେତେ ବଡ଼? 10 ବର୍ଷ ବଡ଼। ମାନେ ଆମେ ଯଦି ରୀତାକୁ ଏକ୍ସ ନେଇଯିବା, ଗୀତା ହବ କ'ଣ? X plus 10। Gita ବଡ଼ ନା, 10 ବର୍ଷ ବଡ଼ ହେଇଥିଲା। ତ ଏଇ ଦି ଜଣଙ୍କ ବୟସ ମିଶିକିରି ମିଶେଇ ଦେଲେ କେତେ ହଉଛି? 50 ହଉଛି। ଏକ୍ସ ପ୍ଲସ୍ ଏକ୍ସ 2x ହେଇଗଲା, ହଁ ନା? ପ୍ଲସ୍ 10 କୁ 10 ରଖିବା, ଇକ୍ୱାଲ ଟୁ ସେପଟେ ଆସିଗଲା ଆମର 50। 10ଟା ସେପଟେ ଫୋପାଡ଼ି ଦେବା। 10ଟା ସେପଟେ ଫୋପାଡ଼ିଲେ ଆମର ଏପଟେ ଖାଲି 2x ରହିଲା, 10 ସେପଟେ ମାଇନସ୍ ହେଇଯିବ। 50 10 ଗଲା, 40 ହେଇଗଲା। ବୁଝିଲା? ତ ଟୁଟା ସେପଟେ ଫୋପାଡ଼ି ଦେବା, ଏପଟେ ମଲ୍ଟିପ୍ଲାଏ ହେଇଛି, ସେପଟେ ଗଲେ ଡିଭାଇଡ ହେଇଯିବ। ତ x equal to 40 by 2 ହେଲା କେତେ? 20 ହେଇଗଲା। ତ ଏକ୍ସ ମୂଲ୍ୟ କେତେ ହେଲା? 20। ଏକ୍ସ କାହାର ବୟସ ନେଇଥିଲେ? ରୀତାର ବୟସ। ମାନେ ରୀତା ହଉଛି କେତେ? 20 ବର୍ଷ। ରୀତା ଯଦି 20 ବର୍ଷ ହେଲା, ଗୀତା ହଉଛି 10 ବର୍ଷ ବଡ଼, ମାନେ 20 10 30 ହେଇଗଲା। ତ ଗୀତାର ବୟସ କେତେ ହେଲା? ଏକ୍ସ ପ୍ଲସ୍ 10, ମାନେ 20 ପ୍ଲସ୍ 10 ଇକ୍ୱାଲ 30। ତ 30 ହେଲେ ଆମର ଅପସନ ସି। ତ ଗୀତାର ବୟସ କେତେ ହେଲା? 30 ବର୍ଷ। ବୁଝିଲା? ବୁଝିଲା? ଗୀତା ତ ବୟସ ହେଲା କେତେ? 30 ବର୍ଷ। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଇଠକୁ ଆସିବା, ବହୁତ ଭଲ ଦେଖନ୍ତୁ। ଦେଲା 1 by x plus 1 by y equal to 7 by 2, 1 by x minus 1 by y equal to 5 by 2। ସମୀକରଣ ଦ୍ୱୟର ସମାଧାନ କେତେ? ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। ଅପସନ ଅଛି, you can check the option. Okay, ତ ଦେଖନ୍ତୁ, ଆମେ ବହୁତ simple, 1 by x plus 1 by y equal to 7 by 2 ହେଲା। ତା ତଳକୁ ଲେଖିଦେବା 1 by x minus 1 by y equal to 5 by 2। Yes, no? Okay, ତ ଏବେ କ'ଣ କରିବା? ଏ ଦୁଇଟାକୁ ମିଶେଇ ଦେବା। ପ୍ଲସ୍ ମାଇନସ୍ କଟିଗଲା, ହଁ ନା? ଆଉ ରହିଲା 1 by x plus 1 by x, 1 by x plus 1 by x ଇକ୍ୱାଲ୍ ଟୁ କ'ଣ ନା 7 by 2 plus 5 by 2, which implies, ଦେଖନ୍ତୁ, x x ର LCM କେତେ ଯିବ? ସେ x ହେବ, ଉପରେ କ'ଣ ହେଇଯିବ? 2। ତ 2 ବାଇ x ଏଠି ହେଇଗଲା। ଏଠି 7 5 12, ଏଠି 2, ତ 12 ବାଇ 2, ୟାକୁ ମିଶାଇ ଦେଲେ କେତେ ହେଉଛି? 12 ବାଇ 2 ହେଲା। ତ ଏବେ କ'ଣ କରିବା? ଆକୁ କାଟିଦେଲେ କେତେ ହେଉଛି? 6 ହେଇଗଲା, ହଁ ନା? ତ ଏବେ ଏଠି 6 ଅଛି, ଏଠି 2 ଅଛି, ଆକୁ କାଟିବା, 2 କେ 2, 2 3 6, ହଁ ନା? ତ x ହବ କେତେ? ଏଠି ହେଲା 1 ବାଇ x ହବ ବାକି ଅଛି। 1 by x equal to 3, 3 କୁ 3 ବାଇ 1 ଲେଖିପାରିବା। ତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ହବ 3x equal to 1। ତ x ହବ କେତେ? 1 by 3। By x ଅଛି, 1 ବାଇ x ଜାଗାରେ 1 by 3, 1 by 1 by 3 କେତେ ହବ? ଖାଲି 3 ହେଇଯିବନି? ଖାଲି 3 ହେଇଗଲା। 3 minus 1 by y equal to ଆସିଲା 5 by 2, which implies 1 by y କୁ ସେପଟୁ ଫୋଡ଼ ଦେବା, କେତେ ହବ? Plus 1 by y, 1 by y। ଏପଟେ ରହିଲା 3 ଥିଲା, ଏଇଟା ଏପଟେ ଫୋଡ଼ ଦେଲେ ମାଇନସ୍ 5 ବାଇ 2 ହେଇଗଲା, which implies 1 by y equal to ହବ କ'ଣ? ଆକୁ ମାଇନସ୍ କରିଦେଲେ 2 ଆସିଲା, 3 ଦୁଣେ 6, 6ରୁ 5 ଗଲା 1, 1 by 2। Cross multiply କରିଦେଲେ ହେଇଯିବ କେତେ ନା y equal to 2। Y equal to 2 ହେଲା, x equal to 1 by 3, 1 by 3 2 ହେଲେ option C, option C is the right answer for this question. I hope ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ନେକ୍ସଟ କ୍ୱେଶ୍ଚନ ବହୁତ ହି ଭଲରେ ଦେଖନ୍ତୁ। କ୍ୱେଶ୍ଚନ ଅଛି ଆମର, ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି 25 ଓ ସଂଖ୍ୟା ଦ୍ୱୟର ଯୋଗଫଳ 7 ହେଲେ ସଂଖ୍ୟା ଦ୍ୱୟର ଅନ୍ତର୍ଫଳ କେତେ? ଓକେ, ଦୁଇଟା ସଂଖ୍ୟା ଦେଇଛି, ତ ଆମେ ସପୋଜ ସଂଖ୍ୟା ଦୁଇଟାକୁ x ଆଉ y ନେଇଯିବା। ସେ କହିଲା ବର୍ଗର ସମଷ୍ଟି, ଦୁଇଟା ସଂଖ୍ୟାର ବର୍ଗର ସମଷ୍ଟି ମାନେ x ସଂଖ୍ୟା ହେଲେ x ର ବର୍ଗ ହେଲା x square, ତାପରେ y ସଂଖ୍ୟା ହେଲେ y ର ବର୍ଗ ହେଲା କ'ଣ? Y square. ତାର ସମଷ୍ଟି ମାନେ x plus y କେତେ ଦେଇଛି? 25 ଦେଇଛି। ଓକେ, ତାପରେ ଦେଲା ଯେ ସଂଖ୍ୟା ଦ୍ୱୟର ଯୋଗଫଳ 7। ସଂଖ୍ୟା ଦ୍ୱୟର ଯୋଗଫଳ ମାନେ ଆମର କ'ଣ ଦେଲା ନା x plus y equal to କେତେ? 7 ଦେଲା। ଏଇ ଦୁଇଟା ଡାଟା ଅଛି ନା? ହଁ। ତାପରେ ଆମେ ବାହାର କରିବା କ'ଣ? ସଂଖ୍ୟା ଦ୍ୱୟର ଅନ୍ତର୍ଫଳ। ଅନ୍ତର୍ଫଳ ମାନେ କ'ଣ? ଅନ୍ତର୍ଫଳ ମାନେ ଆମେ ବାହାର କରିବା x minus y କେତେ ହବ, ବୁଝିଲା? ଏବେ କ'ଣ କରିବା? ଆମେ ସିମ୍ପଲ x minus y ର ବହୁତ ବେସିକରେ କରିବା। X plus y ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା, ହେଲା। X plus y ର ହୋଲ୍ ସ୍କୋୟାର ଫର୍ମୁଲା ଆପଣ ଅଷ୍ଟମରେ ପଢିଥିବେ, x square plus y square plus 2xy। Okay, ତ ଏବେ କ'ଣ କରିବା? X plus y ମାନେ କେତେ ଦେଇଛି? 7 ଦେଇଛି। 7 ର ସ୍କୋୟାର କେତେ ହେଲା? 49। ଡାଇରେକ୍ଟଲି କହିବା, ହେଲା। ବହୁତ ହି ସର୍ଟରେ କରିବା। ମୁଁ ଗୋଟେ ଗୋଟେ ଷ୍ଟେପ୍ କରୁଛି, କାରଣ ଆପଣ ବୁଝିପାରିବେ। ଯେତେବେଳେ ଏକ୍ସାମରେ କରିବେ, ବହୁତ ହି ସର୍ଟରେ, ଯେତେ ମିନିମମ୍ ଷ୍ଟେପ୍ସରେ ଆପଣ କରିବେ। X square plus y square କେତେ ଦେଇଛି? 25 plus 2xy ହେଲା। ତ 25ଟା ଏପଟେ ପଳେଇ ଆସିବ, ମାଇନସ୍ ହେଇଯିବ ନା? 49ରୁ 25 ଗଲେ କେତେ ଆସିବ? 24 ଆସିବ। ତ 2xy equal to 24। 2xy ଯଦି 24 ହେଲା, ଇମ୍ପ୍ଲାଇଜ୍ xy କେତେ ହବ? Xy ହବ, ଦୁଇଟା ସେପଟେ ଡିଭାଇଡ ହେଇଗଲା, 12 ହେଇଗଲା, ବୁଝିଲା? Xy 12 ଆସିଗଲା। ଏବେ ଆମେ କ'ଣ କରିବା? ବାହାର କରିବା କ'ଣ? X minus y ପଚାରିଥିଲା। ଆମେ ଜାଣିଛୁ ଯେ x minus y ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? X minus y ର ହୋଲ୍ ସ୍କୋୟାର ହେଉଛି x square plus y square minus 2xy, ହଁ ନା? ତ equal to x square plus y square ଆମର ଦେଇଛି ଫାଷ୍ଟରୁ କେତେ? 25 ଦେଇଛି, 25 ପକେଇବା, ମାଇନସ୍ 2 ଇଣ୍ଟୁ xy ର ମୂଲ୍ୟ କେତେ? 12 ଆସିଲା, ଏଠି 12 ପକେଇଦେବା, ହେଲା। ତ ଇକ୍ୱାଲ ଟୁ 25କୁ 25 ରହିଲା, ମାଇନସ୍ 12 ଦୁଣେ ଆସିଗଲା 24। ତ ଏଇଟା ମାଇନସ୍ କରିଦେଲେ 1। 1 କାହାର ଭ୍ୟାଲୁ ଆସିଲା? X minus y ର ହୋଲ୍ ସ୍କୋୟାର। X minus y ର ହୋଲ୍ ସ୍କୋୟାର ଯଦି 1 ହେଲା, ତ x minus y କେତେ ହବ? ରୁଟ୍ ଓଭର ଅଫ୍ 1, ଯୋଉ ଅପସନ ଡି 1 ହବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, ଲାଷ୍ଟ କ୍ୱେଶ୍ଚନ, ଏଇ କ୍ଲାସର ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ। ଦେଲା ଯେ ତ୍ରିଭୁଜ ABC ରେ a minus b minus c 80 ହେଲେ a ର ପରିମାଣ କେତେ ହବ? ଅପସନ ଅଛି 120, 90, 130 and 150। Okay, ତ ଦେଖନ୍ତୁ, ଗୋଟେ ତ୍ରିଭୁଜରେ ସିଏ ଦେଇଦେଲା a minus b minus c ହେଲା 80। ଆମେ ଜାଣିଛୁ ଗୋଟେ ଟ୍ରାଙ୍ଗେଲରେ a plus b plus c, ଇଏ ତିନିଟା କୋଣ କଥା କହୁଛି, ହେଲା। ଏ ବି ସି ତିନିଟା କୋଣ ମିଶିଲେ ଆମର 180 ଡିଗ୍ରୀ ହବ, ହଁ ନା? ସେ ଦେଲା ଯେ a minus b minus c equal to କେତେ? 80 ଦେଇଦେଲା। ଆମେ କ'ଣ କରିବା? ଏ ଦୁଇଟା ଇକ୍ୱେସନକୁ ଆଡ୍ କରିଦେବା, ମିଶେଇଦେବା। ପ୍ଲସ୍ ବି ମାଇନସ୍ ବି ହଣାହଣି ହେଇଗଲେ, ମରିଗଲେ। Plus b, sorry, plus c minus c, ଇଏ ବି ମରିଗଲେ ହଣାହଣି। ଓକେ, ଆଉ ବଞ୍ଚିଲେ କିଏ? ଏ ଆଉ ଏ। ଦିଟା ଏ ମିଶିଗଲେ 2a ହେଇଗଲେ, ହଁ ନା? ଇକ୍ୱାଲ ଟୁ 180ରେ 80 ମିଶିଲା କେତେ ହେଲା? 260। Which implies ଇଏ କେତେ ହେଲା? ଏଇ ଯୋଉ ଟୁଟା ଅଛି ସେପଟେ ଫୋପାଡ଼ି ଦବା, 260 ବାଇ 2 ଇକ୍ୱାଲ ଟୁ ହେଲା 130, ହଁ ନା? 130 ହେଲେ ପଚାରିଥିଲା କେତେ ଏର ମାନ? ଏର ମାନ ହେଲା 130। ଅପସନ ସି ରାଇଟ୍ ଆନ୍ସର ହେଲା ଏଇ କ୍ୱେଶ୍ଚନ ପାଇଁ। ଯଦି ଭଲ ଲାଗିଲା, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ନେକ୍ସଟ ଟପିକ କୋଉ ଚାପ୍ଟରର ଟପ୍ 10 ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ, ସେ ବିଷୟରେ ବି କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।